ଦେଶର ସବୁଠାରୁ ପୁରୁଣା ଦଳ କଂଗ୍ରେସ ପାଇଁ ଏହି ସଂଖ୍ୟା ଗଣିତ ବାରମ୍ବାର ସାଜୁଛି ଦୁଃସ୍ୱପ୍ନ। ବିଶେଷ କରି ରାଜ୍ୟସଭା ନିର୍ବାଚନରେ ହାତରେ ପର୍ଯ୍ୟାପ୍ତ ବିଧାୟକ, ସଂଖ୍ୟାଗରିଷ୍ଠତାର ସ୍ପଷ୍ଟ ଚିତ୍ର ଏବଂ ବିଜୟର ସୁନିଶ୍ଚିତ ସମ୍ଭାବନା ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଦଳୀୟ ଅନ୍ତର୍ଘାତ କଂଗ୍ରେସ ଶିବିରକୁ ଛାରଖାର କରିଦେଉଛି। 2014 ପରଠାରୁ କ୍ରସ୍ ଭୋଟିଂ ସାଜିଛି କଂଗ୍ରେସର ସବୁଠାରୁ ବଡ଼ ଦୁର୍ବଳତା, ଯାହାର ବଡ଼ ଫାଇଦା ନେଉଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ଓଡ଼ିଶାରୁ ହିମାଚଳ, ହରିୟାଣାରୁ ଝାଡ଼ଖଣ୍ଡ, କେମିତି କ୍ରସ୍ ଭୋଟିଂର ଏହି ବ୍ୟାଧି କଂଗ୍ରେସକୁ ଭିତରୁ ବିପର୍ଯ୍ୟସ୍ତ କରୁଛି, ଦେଖିବା ଏହି ରିପୋର୍ଟରେ।
କ୍ରସ୍ ଭୋଟିଂର ଚକ୍ରବ୍ୟୁହ, ସଂଖ୍ୟା ଗଣିତରେ ପାସ୍, ଅନ୍ତର୍ଘାତରେ ଫେଲ୍। କଂଗ୍ରେସର ସବୁଠୁ ବଡ଼ ବ୍ୟାଧି। ରାଜ୍ୟସଭା ରଣକ୍ଷେତ୍ର, ସଂଖ୍ୟା ଥାଇ ବି କାହିଁକି ହାରୁଛି କଂଗ୍ରେସ? ଗ୍ରାଣ୍ଡ ଓଲ୍ଡ ପାର୍ଟି ଦଳ ପାଇଁ ଅଡୁଆ ଅନ୍ତର୍ଘାତ। ଦଳୀୟ କନ୍ଦଳ ଓ ସ୍ଥାନୀୟ ନେତାଙ୍କ ମଧ୍ୟରେ ଉତ୍ତମ ସମନ୍ୱୟର ଅଭାବ ଦଳକୁ ତଳକୁ ତଳକୁ ଠେଲି ଠେଲି ଚାଲିଛି। ସାଙ୍ଗଠନିକ ଦୁର୍ବଳତା ଏବଂ ମେଣ୍ଟ ରାଜନୀତିରେ ସମନ୍ୱୟର ଅଭାବ କେମିତି ଗୋଟିଏ ସୁନିଶ୍ଚିତ ବିଜୟକୁ ପରାଜୟରେ ବଦଳାଇ ଦିଏ, ତାର ସଦ୍ୟତମ ଉଦାହରଣ ହେଉଛି ଝାଡ଼ଖଣ୍ଡ। ଦିନକ ପୂର୍ବେ ଅନୁଷ୍ଠିତ ହୋଇଥିବା ରାଜ୍ୟସଭା ନିର୍ବାଚନରେ କଂଗ୍ରେସର ପରାଜୟ ପୁଣି ଥରେ ଦଳୀୟ ଶୃଙ୍ଖଳା ଉପରେ ସୃଷ୍ଟି କରିଛି ବିରାଟ ପ୍ରଶ୍ନବାଚୀ। 81 ଜଣିଆ ଝାଡ଼ଖଣ୍ଡ ବିଧାନସଭାରେ ବିରୋଧୀ ଇଣ୍ଡିଆ ମେଣ୍ଟ ପାଖରେ 56 ଜଣ ବିଧାୟକଙ୍କ ସହ ଶକ୍ତିଶାଳୀ ବହୁମତ ଥିଲା। ବିଜୟର କୋଟା ଥିଲା ମାତ୍ର 28 ଖଣ୍ଡ ଭୋଟ। ଜେଏମ୍ଏମ୍ ପ୍ରାର୍ଥୀ ବୈଦ୍ୟନାଥ ରାମ 30 ଖଣ୍ଡ ଭୋଟ ପାଇ ସହଜରେ ବାଜିମାତ କଲେ। ହେଲେ କଂଗ୍ରେସର ଅଫିସିଆଲ ପ୍ରାର୍ଥୀ ପ୍ରଣବ ଝା ମାତ୍ର 20ଟି ଭୋଟରେ ସୀମିତ ରହିଗଲେ। ଏନ୍ଡିଏ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ପରିମଲ ନଥୱାନୀ କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳର ସୁଯୋଗ ନେଇ ଠିକ୍ 28ଟି ଭୋଟ ହାସଲ କରି ବିଜୟୀ ହେଲେ।
ସହଯୋଗୀ ଆରଜେଡି ଏବଂ ସିପିଆଇଏମ୍ଏଲ୍ର ବିଧାୟକମାନେ କଂଗ୍ରେସ ବିରୋଧରେ କ୍ରସ୍ ଭୋଟିଂ କଲେ। ହେଲେ କଂଗ୍ରେସ ବଡ଼ ଭାଇ ଜେଏମ୍ଏମ୍କୁ ନ ପଚାରି ନିଜେ ଏକତରଫା ପ୍ରାର୍ଥୀ ଘୋଷଣା କଲା, ଯାହାକି ତା ପାଇଁ ଆତ୍ମଘାତୀ ସାବ୍ୟସ୍ତ ହେଲା।
ଅନ୍ତର୍ଘାତର ଏହି କାହାଣୀ କେବଳ ଝାଡ଼ଖଣ୍ଡରେ ସୀମିତ ନଥିଲା। ଏହାର ଠିକ୍ 3 ମାସ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 2026ରେ ଓଡ଼ିଶା ରାଜନୀତି ମଧ୍ୟ ଏହି ସମାନ ରାଜନୈତିକ ସାବୋଟେଜର ସାକ୍ଷୀ ରହିଥିଲା। ବିଜେପିକୁ ରୋକିବା ପାଇଁ ଓଡ଼ିଶାରେ ବିଜେଡି ଏବଂ କଂଗ୍ରେସ ଏକ ଗୁପ୍ତ ରଣନୀତି ପ୍ରସ୍ତୁତ କରି ଚତୁର୍ଥ ରାଜ୍ୟସଭା ଆସନ ପାଇଁ ମିଳିତ ପ୍ରାର୍ଥୀ ଦେଇଥିଲେ। ହେଲେ ନିର୍ବାଚନ ଦିନ କଂଗ୍ରେସର 3 ଜଣ ପ୍ରଭାବଶାଳୀ ବିଧାୟକ ସୋଫିଆ ଫିରଦୋସ, ରମେଶ ଚନ୍ଦ୍ର ଜେନା ଓ ଦାଶରଥୀ ଗମାଙ୍ଗୋ ଦଳୀୟ ହ୍ୱିପ୍କୁ ସର୍ବସମ୍ମୁଖରେ ବେଖାତିର କଲେ। ଏହି 3 ବିଧାୟକ ମିଳିତ ପ୍ରାର୍ଥୀଙ୍କୁ ଧୋକା ଦେଇ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସପକ୍ଷରେ କ୍ରସ୍ ଭୋଟିଂ କଲେ। ଫଳସ୍ୱରୂପ ବିରୋଧୀଙ୍କ ଦୁର୍ଗ ଭୁଶୁଡ଼ି ପଡ଼ିଲା ଏବଂ ଦିଲ୍ଲୀପ ରାୟ ବିଜୟୀ ହେଲେ।
ଶାସକ ଦଳର ପକ୍ଷରୁ ସଦାବେଳେ ଗୋଟେ ଚେଷ୍ଟା ହେଉଛି ଯେ ଅନ୍ୟ ଦଳର, ବିରୋଧୀ ଦଳର ଏମ୍ପି ଏମ୍ଏଲ୍ଏ ମାନଙ୍କୁ ତାଙ୍କ ପଟକୁ ନେବା ପାଇଁ ବା କିଣିବା ପାଇଁ ଚେଷ୍ଟା ହେଉଛି। ତ ଏଇଭଳି ପରିସ୍ଥିତିରେ କଂଗ୍ରେସ ଗୋଟେ 100 ବର୍ଷର ଦଳ, ସେ ଏହି ରାଜନୀତିକୁ ବୁଝିବା ଦରକାର। କିନ୍ତୁ ଆମେ ଦେଖୁଛୁ ଗତ 5-10 ବର୍ଷ ଧରିକିରି କଂଗ୍ରେସ ବିଜେପିର ସେ ରାଜନୀତିକୁ ଆଜି ପର୍ଯ୍ୟନ୍ତ ବୁଝିପାରୁନାହିଁ।
ରାଜ୍ୟସଭା ନିର୍ବାଚନରେ କଂଗ୍ରେସକୁ ଧୂଳି ଚଟାଇବାରେ ହରିୟାଣା ହେଉଛି ବିଜେପିର ସବୁଠାରୁ ସଫଳ ଲାବୋରେଟୋରୀ। 2016ର ଇଙ୍କ କଣ୍ଟ୍ରୋଭର୍ସି ବା କାଳି ବିବାଦ ଭାରତୀୟ ନିର୍ବାଚନ ଇତିହାସର ଏକ ସବୁଠାରୁ ବଡ଼ ରହସ୍ୟ। କଂଗ୍ରେସ ଏବଂ ଆଇଏନ୍ଏଲ୍ଡିର ସମର୍ଥନରେ ଆର୍ କେ ଆନନ୍ଦଙ୍କ ବିଜୟ ସୁନିଶ୍ଚିତ ଥିଲା। ହେଲେ ପଲିଟିକାଲ ଇଞ୍ଜିନିୟରିଂ ଏମିତି ହେଲା ଯେ ଭୋଟିଂ ବୁଥ୍ ଭିତରେ ଅଫିସିଆଲ ବାଇଗଣୀ ପେନ୍ ବଦଳରେ ଅନ୍ୟ ଏକ ପେନ୍ ରଖାଗଲା। ରଣଦୀପ ସୁରଜେୱାଲାଙ୍କ ସମେତ 13 ଜଣ କଂଗ୍ରେସ ବିଧାୟକ ସେହି ଅନଅଫିସିଆଲ ପେନ୍ରେ ଭୋଟ ଦେଲେ। ଫଳରେ ସେମାନଙ୍କ ଭୋଟ ଅବୈଧ ଘୋଷଣା ହେଲା ଆଉ ସୁଭାଷ ଚନ୍ଦ୍ରା ଅତି ସହଜରେ ରାଜ୍ୟସଭା ଜିତିଗଲେ। ଏହା ପଛରେ ଭୂପିନ୍ଦର ସିଂ ହୁଡ୍ଡା ଗୋଷ୍ଠୀର ମୌନ ସମର୍ଥନ ଥିବା ନେଇ ଚର୍ଚ୍ଚା ହେଲା। ଠିକ୍ ସେହିପରି 2022ରେ ପୁଣି ହରିୟାଣାରେ ସଂଖ୍ୟାର ଖେଳ ଖେଳାଗଲା। କଂଗ୍ରେସର ଅଜୟ ମାକେନଙ୍କ ପାଇଁ 31ଟି ଭୋଟ ଦରକାର ଥିଲା ଏବଂ ଦଳ ପାଖରେ ଠିକ୍ 31 ଜଣ ବିଧାୟକ ବି ଥିଲେ। କିନ୍ତୁ କୁଲଦୀପ ବିଷ୍ଣୋଇ ବିଦ୍ରୋହ କରି କ୍ରସ୍ ଭୋଟିଂ କଲେ ଏବଂ ମାକେନ ପରାଜିତ ହେଲେ।
ମାର୍ଚ୍ଚ 2026ରେ 5 ଜଣ ବିଧାୟକଙ୍କ ବିଦ୍ରୋହ ସତ୍ତ୍ୱେ କଂଗ୍ରେସ ପ୍ରାର୍ଥୀ କରମବୀର ସିଂ 0.67ର ଗୋଟେ ଭାଗ୍ୟଶାଳୀ ଏବଂ କମ୍ ଭୋଟ ବ୍ୟବଧାନରେ ଜିତିବାକୁ ସକ୍ଷମ ହେଲେ।
କିନ୍ତୁ 2024ରେ ହିମାଚଳ ପ୍ରଦେଶରେ କଂଗ୍ରେସ ପାଇଁ ଥିଲା ସବୁଠୁ ବଡ଼ ରାଜନୈତିକ ବିପର୍ଯ୍ୟୟ। ପୂର୍ଣ୍ଣ ବହୁମତର ସରକାର ଥାଇ ମଧ୍ୟ ଦଳୀୟ ହେଭିୱେଟ୍ ପ୍ରାର୍ଥୀ ଅଭିଷେକ ମନୁ ସିଂଭି ବିଜେପିର ହର୍ଷ ମହାଜନଙ୍କଠାରୁ ହାରିଗଲେ। ଦଳର 6 ଜଣ ବିଦ୍ରୋହୀ ବିଧାୟକ ଏବଂ 3 ଜଣ ସ୍ୱାଧୀନ ବିଧାୟକ ସିଂଭିଙ୍କୁ ପଛରୁ ଛୁରୀ ମାରି ବିଜେପି ସପକ୍ଷରେ କ୍ରସ୍ ଭୋଟିଂ କଲେ। ନିର୍ବାଚନ 34-34 ଭୋଟରେ ଟାଇ ହେଲା ଏବଂ ଶେଷରେ ଡ୍ର ଅଫ୍ ଲଟ୍ସ ବା ଭାଗ୍ୟର ଲଟେରୀରେ ବିଜେପି ଏହି ସିଟ୍ ଛଡ଼ାଇ ନେଲା।
ମାର୍ଚ୍ଚ 2026ରେ ବିହାରରେ କଂଗ୍ରେସର 3 ବିଧାୟକ କ୍ରସ୍ ଭୋଟିଂ କଲେ, ଯାହାକି ଏନ୍ଡିଏକୁ ସେଠି କ୍ଲିନ୍ ସ୍ୱିପ୍ କରିବାରେ ସହାୟକ ହେଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଦଳର ହାଇକମାଣ୍ଡ ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିଲେନି ଏବଂ ଏହା ଦଳର ପକ୍ଷାଘାତ ନୀତିକୁ ପ୍ରମାଣିତ କରୁଛି।
କଂଗ୍ରେସ ନିଜର କ୍ୟାଡରମାନଙ୍କୁ ଯେମିତି ମ୍ୟାନେଜ କରିବା କଥା ସେଭଳି କରୁନାହିଁ। ଦ୍ୱିତୀୟ କଥା ଯେ କଂଗ୍ରେସ ଯେଉଁ ପୋଲିସ ବର୍ତ୍ତମାନ ଚୋର ସାଜିଛି, ତାକୁ ଆଖି ଆଗରେ ରଖିକି ଯେଉଁ ପଦକ୍ଷେପ ନେବା କଥା ନେଉନାହାନ୍ତି। ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ କଂଗ୍ରେସରେ ଆପଣ ଦେଖନ୍ତୁ, ଯେଉଁ ସିନିୟର ଲିଡର ମାନେ ଅଛନ୍ତି, ଯେଉଁମାନଙ୍କ ନାଁରେ ଭୋଟ ଅଛି କଂଗ୍ରେସର, ସେମାନଙ୍କୁ କଂଗ୍ରେସ ଦଳ ପଚାରୁନାହିଁ।
ଏହି ସମସ୍ତ ନିର୍ବାଚନୀ ବିପର୍ଯ୍ୟୟକୁ ଯଦି ଗୋଟିଏ ସୂତ୍ରରେ ଗୁନ୍ଥାଯାଏ, ତେବେ ଗୋଟିଏ ବଡ଼ ସତ୍ୟ ସାମ୍ନାକୁ ଆସେ। କଂଗ୍ରେସ ନିଜ ନେତା ଓ ବିଧାୟକମାନଙ୍କ ଆନୁଗତ୍ୟ ପ୍ରାପ୍ତ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଉଛି। ଯଦିଓ 2016ରେ ଉତ୍ତରପ୍ରଦେଶରେ କପିଲ ସିବଲ ଏବଂ 2017ରେ ଗୁଜରାଟରେ ଅହମ୍ମଦ ପଟେଲ ନିଜର ଆସନ ବଞ୍ଚାଇ ପାରିଥିଲେ, କିନ୍ତୁ ସେଥିପାଇଁ ସହଯୋଗୀ ଦଳର ବଳକା ଭୋଟ କିମ୍ବା ନିର୍ବାଚନ କମିଶନଙ୍କ ବିଳମ୍ବିତ ରାତିର ହସ୍ତକ୍ଷେପ ଲାଇଫ୍ ଲାଇନ୍ ସାଜିଥିଲା। ରାଜ୍ୟସଭା ନିର୍ବାଚନରେ ଆଣ୍ଟି ଡିଫେକ୍ସନ ଲ ବା ଦଳବଦଳ ବିରୋଧୀ ଆଇନର କଠୋରତା ନଥିବାରୁ ବିଧାୟକମାନେ ଏହାର ଫାଇଦା ଉଠାଉଛନ୍ତି। ଯେପର୍ଯ୍ୟନ୍ତ କଂଗ୍ରେସ ନିଜର ଆଭ୍ୟନ୍ତରୀଣ ଅସନ୍ତୋଷ, ପ୍ରାର୍ଥୀ ଚୟନରେ ଏକତରଫା ନୀତି ଏବଂ ସହଯୋଗୀ ଦଳ ସହ ସମନ୍ୱୟର ତ୍ରୁଟିକୁ ସୁଧାରି ନାହିଁ, ସେ ପର୍ଯ୍ୟନ୍ତ କ୍ରସ୍ ଭୋଟିଂର ଏହି ରାଜନୈତିକ ଭୂତ କଂଗ୍ରେସକୁ ଏମିତି ହଇରାଣ କରୁଥିବ। Bureau report, News 18 Odia.
Mega IPO, ଏଆଇରେ ବିଶ୍ୱକୁ ଟକ୍କର ଦେବ ଭାରତ। ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଲକ୍ଷ ଲକ୍ଷ ଚାକିରି ସୃଷ୍ଟି ହେବ। ରିଟେଲ ଠାରୁ ହେଲ୍ଥ କେୟାର ଯାଏଁ ପ୍ରତ୍ୟେକ କ୍ଷେତ୍ର ପାଇଁ ବଡ଼ ଯୋଜନା ଘୋଷଣା କରିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। 49ତମ ବାର୍ଷିକ ସାଧାରଣ ବୈଠକ ବା ଏଜିଏମ୍ରେ ଉପସ୍ଥାପନ ହୋଇଛି ଆଗାମୀ ଦଶନ୍ଧି ପାଇଁ ବିକାଶର ନୂଆ ବ୍ଲୁପ୍ରିଣ୍ଟ। ଗୋଟିଏ ମଞ୍ଚରେ ହୋଇଛି ଅନେକ ବଡ଼ ଘୋଷଣା। ଆଗାମୀ ଦଶନ୍ଧିରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ରୋଡ୍ମ୍ୟାପ୍ କ'ଣ ହେବ, ଏହାର ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ କେମିତି ପଡ଼ିବ, ଦେଖନ୍ତୁ ଏ ରିପୋର୍ଟରେ।
ଭାରତୀୟ କର୍ପୋରେଟ୍ ଦୁନିଆର ସବୁଠାରୁ ବଡ଼ ଇଭେଣ୍ଟ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର 49ତମ ଏଜିଏମ୍ରେ ଭବିଷ୍ୟତର ରୋଡମ୍ୟାପ୍ ଘୋଷଣା କଲେ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ। ତାଙ୍କ ଘୋଷଣା ମଧ୍ୟରୁ ସବୁଠାରୁ ପ୍ରମୁଖ ଥିଲା ଜିଓର ମେଗା ଆଇପିଓ। ମୁକେଶ ଅମ୍ବାନୀ କହିଛନ୍ତି, ଜିଓ କେବଳ ସେୟାର ବଜାରରେ ନୂଆ ଅଧ୍ୟାୟ ନୁହେଁ, ବରଂ ଲକ୍ଷ ଲକ୍ଷ ନିବେଶକଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ।
This is a deeply emotional moment for me, for the entire Reliance family, and for millions of its shareholders. The relationship Reliance shares with its shareholders is a deep and sacred relationship founded on pride, trust, respect, and shared growth. The proposed listing of Jio will demonstrate to the world that India can build technology companies of global scale, global capability, and global value. I assure you and all prospective new investors that a brighter future awaits Jio.
ସେହିପରି ଏଆଇକୁ ଭାରତର ପରବର୍ତ୍ତୀ ବିକାଶ ଇଞ୍ଜିନ୍ ଭାବେ ଚିହ୍ନଟ କରିଛି ରିଲାଏନ୍ସ। ଜିଓ ଏବଂ ଡିଜିଟାଲ ସେବାର ଭବିଷ୍ୟତ ନେଇ ଆକାଶ ଅମ୍ବାନୀ କହିଛନ୍ତି, ଏଆଇ ଆଧାରିତ ସେବା ଦ୍ୱାରା ଭାରତୀୟ ଡିଜିଟାଲ ଅନୁଭୂତିକୁ ଆହୁରି ସଶକ୍ତ କରାଯିବ। ରିଲାଏନ୍ସର ଏଆଇ ଭିତ୍ତିଭୂମି ଭାରତକୁ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଆଗକୁ ନେବ।
Reliance Intelligence is building trusted, affordable, multilingual AI services designed to be accessible in 22 Indian languages. Jio Bharat IQ, AI Vyapar, Jio Health IQ, Jio Learn IQ, and Jio Krishi IQ. Each of these services is designed around one simple principle. AI must be easy to use, trusted to rely on, and affordable for all. Unlike global AI platforms that build in English and translate later, Jio is building AI natively in Indian languages. Bharat का AI भारतीय भाषा में बोलेगा, भारत के दिलों को जोड़ेगा, भारत की तस्वीर और तकदीर को बदलेगा। What we're building is an AI for India, AI by India, AI that will one day serve the world.
Retail O e commerce କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧିର ଚିତ୍ର ଉପସ୍ଥାପନ କରିଛନ୍ତି ରିଲାଏନ୍ସ ରିଟେଲର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଶା ଅମ୍ବାନୀ। ସେ କହିଛନ୍ତି, ଜିଓ ମାର୍ଟ ବର୍ତ୍ତମାନ 1200ରୁ ଅଧିକ ସହର ଓ 5000ରୁ ଅଧିକ ପିନ୍କୋଡ୍ରେ ସେବା ଯୋଗାଉଛି। ଏଜିଓର ଭବିଷ୍ୟତ ଗତ 5 ବର୍ଷରେ 7 ଗୁଣ ବୃଦ୍ଧି ପାଇଥିବା ବେଳେ କାମ୍ପା ବ୍ରାଣ୍ଡ ମଧ୍ୟ ବଜାରରେ ମଜବୁତ ସ୍ଥାନ ଦଖଲ କରିଛି।
We now operate 20,160 stores across 78 million square feet. In grocery, our Smart Bazaar network crossed 1,000 stores, one of the fastest large-scale retail rollouts in the world. A large part of this network now serves Tier 2 and below markets. We procured approximately 5.7 lakh metric tons of fresh fruits and vegetables this year, partnering with over 40,000 farmers across 110 collection centers, delivering low prices to the consumers and better returns to the farmers. We sold 12 lakh metric tons of staples.
Green energy କ୍ଷେତ୍ରରେ ଭାରତର ସବୁଠାରୁ ବଡ଼ ଯୋଜନାର ଝଲକ ଦେଇଛନ୍ତି ଅନନ୍ତ ଅମ୍ବାନୀ। କଚ୍ଛ ରିନ୍ୟୁଏବୁଲ୍ ଏନର୍ଜି ହବ୍ ପ୍ରତିବର୍ଷ 40 ବିଲିୟନ ୟୁନିଟ୍ରୁ ଅଧିକ ଗ୍ରୀନ୍ ବିଦ୍ୟୁତ୍ ଉତ୍ପାଦନ କରିବ। ଏଥିସହ ପ୍ରାୟ 2 ଲକ୍ଷ ଗ୍ରୀନ୍ ଚାକିରି ସୃଷ୍ଟି ହେବ ଏବଂ ବ୍ୟାଟେରୀ ଗିଗା ଫ୍ୟାକ୍ଟ୍ରି ଭାରତର ଉର୍ଜା କ୍ଷେତ୍ରକୁ ନୂଆ ଦିଗ ଦେବ।
We are progressing towards operating Jamnagar as the world's first end-to-end autonomous refinery, an industrial milestone that will define the next era of global refining. Jio BP petrol and diesel volumes grew 29% year on year, significantly outpacing industry growth and gaining higher market share. Our retail network grew to nearly 2,200 outlets.
ସେପଟେ ସାମାଜିକ କ୍ଷେତ୍ରରେ ମଧ୍ୟ ବଡ଼ ପଦକ୍ଷେପ ଘୋଷଣା କରିଛନ୍ତି ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ। ନୂଆ ବିଶ୍ୱବିଦ୍ୟାଳୟ, ମେଡିକାଲ ସିଟି ଓ ବିଶାଳ ପବ୍ଲିକ ଗାର୍ଡେନ ଭଳି ପ୍ରକଳ୍ପ ମାଧ୍ୟମରେ ସମାଜରେ ଦୀର୍ଘମିଆଦୀ ପ୍ରଭାବ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି ରିଲାଏନ୍ସ ଫାଉଣ୍ଡେସନ। ବର୍ତ୍ତମାନ ରିଲାଏନ୍ସ ଫାଉଣ୍ଡେସନ ଦେଶର ପ୍ରାୟ 1 ଲକ୍ଷ ଗାଁରେ କାମ କରୁଛି।
Over the last 16 years, Reliance Foundation has touched the lives of over 97 million Indians across every single state of India. We work in nearly 100,000 villages, that is, almost one in every six villages of India, with a simple vision to help every village become more self-reliant, more climate resilient, more rejuvenated, and full of opportunities and hope.
Jio IPO, AI ବିପ୍ଳବ, ଗ୍ରୀନ୍ ଏନର୍ଜି, ରିଟେଲ ବିସ୍ତାର ଓ ସାମାଜିକ ବିକାଶ। ରିଲାଏନ୍ସ ଏଜିଏମ୍ 2026 ସ୍ପଷ୍ଟ କରିଛି ଯେ କମ୍ପାନୀ ଆଗାମୀ ଦଶନ୍ଧିରେ ଟେକ୍ନୋଲୋଜି ଓ ଶସ୍ତାଇ ବିକାଶକୁ କେନ୍ଦ୍ର କରି ନିଜର ଅଭିବୃଦ୍ଧିର ନୂଆ ଅଧ୍ୟାୟ ଲେଖିବାକୁ ପ୍ରସ୍ତୁତ। Bureau report, ନ୍ୟୁଜ୍ 18 ଓଡ଼ିଆ।
ଉପରେ ଜୋରଦାର ଆକ୍ରମଣ କରୁଛି ଇସ୍ରାଏଲ। ଆମେରିକା ଯେତେ କହିଲେ ବି ଶୁଣୁନାହାନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଓଲଟା ଚେତାବନୀ ଦେଇ କହିଛନ୍ତି, ଲେବାନନରୁ ହଟିବନି ଇସ୍ରାଏଲ ସେନା। ତେଣୁ ଇରାନ ଆମେରିକା ସହିତ କଥା ହେବାକୁ ମନା କରିଦେଇଛି। ଆଉ ଏସବୁ ଭିତରେ ବଡ଼ ଖବର ଆସିଛି ଯେ କିଛି ଘଣ୍ଟା ଖୋଲିବା ପରେ ପୁଣି ଥରେ ବନ୍ଦ ହୋଇଯାଇଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଆଉ ଏ ନେଇ ଘୋଷଣା କରିଛି ଇରାନ ନୌସେନା।
ଏତେ ପ୍ରୟାସ କରାଗଲା, ଏତେ ଚର୍ଚ୍ଚା ଆଲୋଚନା ହେଲା, ପରିଶେଷରେ ପୁଣି ଥରେ କେଁ ପଶିଲା। ଆମେ କହୁଛୁ ଆମେରିକା ଇରାନ ଶାନ୍ତି ଆଲୋଚନା କଥା। ଯୁଦ୍ଧ ବନ୍ଦ ହେବା ନେଇ ଆମେରିକା ରାଷ୍ଟ୍ରପତି ଘୋଷଣା କଲେ। ଦୁଇ ଦେଶର ରାଷ୍ଟ୍ରପତି ଭର୍ଚୁଆଲ ଚୁକ୍ତି ସ୍ୱାକ୍ଷର ବି କଲେ। ସୁଇଜରଲ୍ୟାଣ୍ଡରେ ବିଧିବଦ୍ଧ ଆଲୋଚନା ହେବା ପୂର୍ବରୁ ଏବେ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଲେବାନନ ଉପରେ ଭୟଙ୍କର ଆକ୍ରମଣ କରିଚାଲିଛି ଇସ୍ରାଏଲ, ଥମିବାର ନାଁ ନେଉନି। ଏବେ ତ ଇସ୍ରାଏଲ ସ୍ପଷ୍ଟ ଭାବରେ କହିଛି ଯେ ଲେବାନନରେ ଇସ୍ରାଏଲ ସେନା ମୁତୟନ ରହିବ ଆଉ ଆକ୍ରମଣ ଜାରି ରହିବ। ତେଣୁ ଏହାକୁ ନେଇ ଚିହିଁକି ଉଠିଛି ଇରାନ। ତେହେରାନ ସଫା ସଫା ଶୁଣାଇ ଦେଇଛି ଯେ ଯେ ପର୍ଯ୍ୟନ୍ତ ଆମେରିକା ଇସ୍ରାଏଲ ଉପରେ ଲଗାମ ନ ଲଗାଇଛି, ସେ ପର୍ଯ୍ୟନ୍ତ ଆମେରିକା ସହ କୌଣସି ପ୍ରକାର କଥାବାର୍ତ୍ତା କରାଯିବ ନାହିଁ। Bureau report, news 18 Odia.
4 ବର୍ଷରୁ ଅଧିକ ସମୟ ଧରି ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ତଥାପି ଯୁଦ୍ଧ ସରିବାର ନାଁ ନେଉନାହିଁ। ଓଲଟା ୟୁକ୍ରେନ୍ ଏବେ ରୁଷିଆ ଉପରେ କରୁଛି ଜୋରଦାର ଆକ୍ରମଣ। ମସ୍କୋରେ କିଭ୍ ଏମିତି ଆଟାକ୍ କରିଛି, ଯାହାଦ୍ୱାରା ସମଗ୍ର ମସ୍କୋରେ ହୋଇଛି କଳା ରଙ୍ଗର ବର୍ଷା।
ମେଘାଚ୍ଛନ୍ନ ଆକାଶ, ଇଏ କୌଣସି ବର୍ଷାର ଆଭାସ ନୁହେଁ, ଇଏ ହେଉଛି ବିନାଶର ସେହି ପରିଣାମ ଯାହା ମଣିଷକୁ ଦହଗଞ୍ଜ କରି ମାରୁଛି। ଏ ପ୍ରକୃତିର କୌଣସି କରାଳ ରୂପ ନୁହେଁ, ଏ ହେଉଛି ଆକ୍ରମଣ ପରର ଦୃଶ୍ୟ। ପୁଣି ଥରେ ଦେଖନ୍ତୁ ଏ ଭୟଙ୍କର ଦୃଶ୍ୟ। ଗୋଟେ ପଟେ ରାସ୍ତାରେ ଗାଡ଼ି ମୋଟର ଯାଉଛି, ଅନ୍ୟପଟେ କିନ୍ତୁ ଚିମ୍ନିରୁ ଧୂଆଁ ବାହାରିବା ଭଳି ଏ ଦୃଶ୍ୟ। ଏ ହେଉଛି ରୁଷିଆର ଏକ ତୈଳ ବିଶୋଧନ କେନ୍ଦ୍ର। ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ମସ୍କୋ ଏକ ଡଜନରୁ ଅଧିକ ଡ୍ରୋନ୍ ନଷ୍ଟ କରିଥିବା ନେଇ ଦାବି କରୁଛି ସତ, କିନ୍ତୁ ଏ ଦୃଶ୍ୟ ହିଁ ବୟାନ କରୁଛି କିଭ୍ ଆକ୍ରମଣରେ ମସ୍କୋର କେତେ ବଡ଼ କ୍ଷତି ହୋଇଛି। ଦାବି ଏହା ବି କରାଯାଉଛି ଯେ କୁଆଡ଼େ ଆକ୍ରମଣ ପରେ ସେଠାକାର ଆଖପାଖ ଅଞ୍ଚଳରେ କଳା ବର୍ଷା ହୋଇଛି। 4 ବର୍ଷରୁ ଅଧିକ ସମୟ ଧରି ଜାରି ରହିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଆଉ ଏବେ କିଭ୍ ଯେଉଁ ଆକ୍ରମଣ କରିଛି ତାହାକୁ ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। କେତେ ପରିମାଣର ଡ୍ରୋନ୍ ମାଡ଼ ୟୁକ୍ରେନ୍ କରିଥିବ ତାହାର
ସମୟ ଧରି ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ତଥାପି ଯୁଦ୍ଧ ସରିବାର ନାଁ ନେଉନାହିଁ। ଓଲଟା ୟୁକ୍ରେନ୍ ଏବେ ରୁଷିଆ ଉପରେ କରୁଛି ଜୋରଦାର ଆକ୍ରମଣ। ମସ୍କୋରେ କିଭ୍ ଏମିତି ଆଟାକ୍ କରିଛି, ଯାହାଦ୍ୱାରା ସମଗ୍ର ମସ୍କୋରେ ହୋଇଛି କଳା ରଙ୍ଗର ବର୍ଷା।
ମେଘାଚ୍ଛନ୍ନ ଆକାଶ, ଇଏ କୌଣସି ବର୍ଷାର ଆଭାସ ନୁହେଁ, ଇଏ ହେଉଛି ବିନାଶର ସେହି ପରିଣାମ ଯାହା ମଣିଷକୁ ଦହଗଞ୍ଜ କରି ମାରୁଛି। ଏ ପ୍ରକୃତିର କୌଣସି କରାଳ ରୂପ ନୁହେଁ, ଏ ହେଉଛି ଆକ୍ରମଣ ପରର ଦୃଶ୍ୟ। ପୁଣି ଥରେ ଦେଖନ୍ତୁ ଏ ଭୟଙ୍କର ଦୃଶ୍ୟ। ଗୋଟେ ପଟେ ରାସ୍ତାରେ ଗାଡ଼ି ମୋଟର ଯାଉଛି, ଅନ୍ୟପଟେ କିନ୍ତୁ ଚିମ୍ନିରୁ ଧୂଆଁ ବାହାରିବା ଭଳି ଏ ଦୃଶ୍ୟ। ଏ ହେଉଛି ରୁଷିଆର ଏକ ତୈଳ ବିଶୋଧନ କେନ୍ଦ୍ର। ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ମସ୍କୋ ଏକ ଡଜନରୁ ଅଧିକ ଡ୍ରୋନ୍ ନଷ୍ଟ କରିଥିବା ନେଇ ଦାବି କରୁଛି ସତ, କିନ୍ତୁ ଏ ଦୃଶ୍ୟ ହିଁ ବୟାନ କରୁଛି କିଭ୍ ଆକ୍ରମଣରେ ମସ୍କୋର କେତେ ବଡ଼ କ୍ଷତି ହୋଇଛି। ଦାବି ଏହା ବି କରାଯାଉଛି ଯେ କୁଆଡ଼େ ଆକ୍ରମଣ ପରେ ସେଠାକାର ଆଖପାଖ ଅଞ୍ଚଳରେ କଳା ବର୍ଷା ହୋଇଛି। 4 ବର୍ଷରୁ ଅଧିକ ସମୟ ଧରି ଜାରି ରହିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଆଉ ଏବେ କିଭ୍ ଯେଉଁ ଆକ୍ରମଣ କରିଛି ତାହାକୁ ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। କେତେ ପରିମାଣର ଡ୍ରୋନ୍ ମାଡ଼ ୟୁକ୍ରେନ୍ କରିଥିବ ତାହାର କଳ୍ପନା ଆପଣ କରନ୍ତୁ, କାରଣ 195ଟି ଡ୍ରୋନ୍କୁ ଖସାଇ ଦେଇଥିବା ଦାବି କରୁଛି ମସ୍କୋ। ଯଦି ଏତେ ସଂଖ୍ୟାରେ ଡ୍ରୋନ୍ ନଷ୍ଟ କରାଯାଇଛି, ତେବେ ନିଶ୍ଚିତ ଭାବେ 200ରୁ ଅଧିକ ଡ୍ରୋନ୍ ଆକ୍ରମଣ ହୋଇଥିବ। ଏହି ଆକ୍ରମଣକୁ ନେଇ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସାରା ଦୁନିଆ ଜାଣିଛି ଏତେ ଦିନ ଧରି ଆମେ କିଭଳି ରୁଷିଆର ଜୁଲୁମ ସହୁଛୁ। ୟୁକ୍ରେନ୍ ଉପରେ କିଭଳି ମସ୍କୋ ଆକ୍ରମଣ କରୁଛି ତାହା ସମସ୍ତେ ଦେଖୁଛନ୍ତି, ଆମ ପାର୍ଟନରମାନେ ବି ଜାଣିଛନ୍ତି। କିଭ୍ କଦାପି ଯୁଦ୍ଧ ଚାହୁଁନାହିଁ, କିନ୍ତୁ ରୁଷିଆ ଯେଉଁଭଳି ଭାବେ ସବୁ ସୀମା ସରହଦ ପାର କରିଛି ତାହାକୁ ଜବାବ ଦିଆଯିବା ଉଚିତ। ଫ୍ରାନ୍ସରେ ଜେଲେନ୍ସ୍କି G7 ବୈଠକରେ ସାମିଲ ହେବା ପରେ ଗୁରୁବାର ଏହି ଆକ୍ରମଣ ହୋଇଛି। ବୈଠକରେ ସାମିଲ ହେବା ପରେ ୟୁକ୍ରେନ୍ ରାଷ୍ଟ୍ରପତି ଆଶାବାଦୀ ଅଛନ୍ତି ଯେ ତାଙ୍କୁ ସାମରିକ ଓ ଆର୍ଥିକ ସହାୟତା ଭରପୁର ମିଳିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସକାରାତ୍ମକ ଥିବା ଜଣାପଡ଼ିଛି। ତେଣୁ ଆଗକୁ ୟୁକ୍ରେନ୍ ରୁଷିଆ ଉପରେ ଆହୁରି ଅଧିକ ଆକ୍ରମଣ କରିବାର ଆଶଙ୍କା ରହିଛି। Bureau report, news 18 Odia.
ବହିରେ ତ୍ରୁଟିକୁ ନେଇ ଅସନ୍ତୋଷ ଲାଗି ରହିଥିବା ବେଳେ ଏବେ ନବମ ଓ ଦଶମ ଶ୍ରେଣୀ ବହିକୁ ନେଇ ବି ଆଶଙ୍କା ଦେଖାଦେଲାଣି। ନିର୍ଭୁଲ ଭାବରେ ବହି ଛପା ହେବ କି ନାହିଁ ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପୂର୍ବରୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଓ ଦଶମ ଶ୍ରେଣୀର ବହି ପ୍ରସ୍ତୁତ କରାଯାଉଥିଲା। ହେଲେ ଏବେ ଏସ୍ସିଇଆର୍ଟିକୁ ଏହି ଦାୟିତ୍ୱ ଦେବାକୁ ଗଣଶିକ୍ଷା ବିଭାଗ ପ୍ରସ୍ତାବ ଦେଇଛି। ଅନ୍ୟପଟେ ବର୍ତ୍ତମାନର ସ୍ଥିତିକୁ ଦେଖି ଏଭଳି ନ କରିବାକୁ ଅଭିଭାବକ ଓ ଶିକ୍ଷାବିତ୍ ଦାବି କରିଛନ୍ତି।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟି ସୁଧୁରିନି। ନବମ ଓ ଦଶମ ଶ୍ରେଣୀ ବହିକୁ ନେଇ ବଢ଼ିଲା ଆଶଙ୍କା। ବହି ଛାପିବା ନେଇ ଏସ୍ସିଇଆର୍ଟିକୁ ଦାୟିତ୍ୱ ମିଳିପାରେ। ଗଣଶିକ୍ଷା ବିଭାଗର ପ୍ରସ୍ତାବ ପରେ ଚିନ୍ତାରେ ଅଭିଭାବକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ମାଳମାଳ ଭୁଲ ପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। ଏବେ ନବମ ଓ ଦଶମ ଶ୍ରେଣୀ ବହିକୁ ନେଇ ବି ବଢ଼ିଲାଣି ଚିନ୍ତା। କାରଣ ଏସ୍ସିଇଆର୍ଟିକୁ ନବମ ଓ ଦଶମ ଶ୍ରେଣୀର ବହି ଛାପିବା ନେଇ ଦାୟିତ୍ୱ ଦେବାକୁ ପ୍ରସ୍ତାବ ଦେଇଛି ଗଣଶିକ୍ଷା ବିଭାଗ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ବହି ଛାପିବା ନେଇ ମାଧ୍ୟମିକ ଶିକ୍ଷା ପରିଷଦର ସହାୟତା ଲୋଡ଼ିଛି ଏସ୍ସିଇଆର୍ଟି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ବହିର ଭୁଲକୁ ଦେଖି ନବମ ଓ ଦଶମ ଶ୍ରେଣୀ ବହି ଛାପିବା ନେଇ ଏସ୍ସିଇଆର୍ଟିକୁ ଦାୟିତ୍ୱ ଦେବା କେତେଦୂର ଠିକ୍ ହେବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଯଦି ନବମରୁ ଦଶମ ଛାପିବେ ତ ଫେଣେ ସେଇ ଭୁଲ ହିଁ କରିବେ ନା ସେ। ସେଥିପାଇଁ ଏଇଟା ବହୁତ ବନ୍ଦ କରିଦେବାଟା ଉଚିତ ହେବ। ଯେଉଁ ପୁରୁଣା ବହି ଅଛି, ସେଇ ପୁରୁଣା ବହିରେ ନବମ ଦଶମ ଚାଲୁ। ଯଦି ବି ସେଇଟା ଭୁଲ ହେଇଛି, ସେଇଟାକୁ ସଂଶୋଧନ କରାଯାଉ, ପ୍ରଥମରୁ ଅଷ୍ଟମଟା ସଂଶୋଧନ କରାଯାଉ।
ଏସ୍ସିଇଆର୍ଟି ଯେଉଁ ସେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବହି ଛାପିଛନ୍ତି, ତାହାକୁ ସେମାନେ ଭୁଲ କରିଛନ୍ତି। ତାହେଲେ ଆମେ ଗ୍ୟାରେଣ୍ଟି କ'ଣ ଦେଇପାରିବା ଯେ ସିଏ ନବମ ଦଶମ ଠିକ୍ କରିପାରିବେ? କାରଣ ନବମ ଦଶମ ହେଉଛି ଗୋଟେ ଛାତ୍ରୀର ମୂଳଦୁଆ। ଯଦି ତା'ର ମୂଳଦୁଆ ଠିକ୍ ନ ରହିବ, ତାହେଲେ ଆମ ଭବିଷ୍ୟତ ଅନ୍ଧାର ହେଇଯିବ।
ସେପଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ବହିରେ ଭୁଲକୁ ଶିକ୍ଷକ ସଂଶୋଧନ କରି ପଢ଼ାଇବାକୁ ନେଇ ପ୍ରଶ୍ନ ଉଠାଇଛି ଶିକ୍ଷକ ସଂଘ। ବହି ସଂକଳନ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ଭୁଲ ଶିକ୍ଷକ କାହିଁକି ମୁଣ୍ଡାଇବେ ବୋଲି ସଂଘ ପ୍ରଶ୍ନ କରିଛି।
ଯେତେ ଶୀଘ୍ର ସମ୍ଭବ ସେଇ ଯେଉଁ ବହି ଗୁଡ଼ାକର ତ୍ରୁଟି ସଂଶୋଧନ।
ସେପଟେ ଶିକ୍ଷାବିତ୍ ମଧ୍ୟ ନୂଆ ବହି ଆଣିବାକୁ ଦାବି କରିଛନ୍ତି।
ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ବହି ଛାପିବେ ଏବଂ ଯେଉଁମାନେ ଏ ଦୋଷ ତ୍ରୁଟି କରିଛନ୍ତି, ଦୁର୍ବଳ ଦୋଷ କରିଛନ୍ତି, ବହି ଛାପିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ, ସେମାନେ ଏ ଟଙ୍କା ଭରଣା କରିବା ପାଇଁ ଆମେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଗଠନ ତରଫରୁ ଆମେ ଦାବି କରୁଛୁ।
ସେ 705 ଭୁଲ ମାନେ ଅନେକ ଭୁଲ। ତେଣୁ ସିଏ ଯଦି ଅଷ୍ଟମ ଶ୍ରେଣୀ ପିଲା କିଏ ଗୋଟେ ନ ଆସିଲା ସେଇ ଏରିଆରେ ସବୁ, ସେ ଜାଗାରେ କେମିତି ସେ ତ୍ରୁଟି ସଂଶୋଧନ କରିପାରିବ? ଏବଂ ଶିକ୍ଷକମାନେ କ'ଣ ସବୁଦିନ କହୁଥିବେ ସବୁ ତ୍ରୁଟି ଗୁଡ଼ାକ? କହିପାରିବେନି। ତେଣୁ ଯିଏ ମିସ୍ କରିଗଲା ସେ କ୍ଲାସ୍ଟାକୁ, ସେଇ ଦିନଟାକୁ, ତେଣୁ ସିଏ ଆଉ ଜାଣିପାରିଲା ନାହିଁ ତାର ପାଠ୍ୟପୁସ୍ତକରେ କ'ଣ ଭୁଲ ଅଛି।
ବହି ତ୍ରୁଟିକୁ ନେଇ ତନାଘନା ଆରମ୍ଭ ହୋଇଛି। ଉନ୍ନୟନ କମିଶନରଙ୍କୁ ନେଇ ଗଠନ ହୋଇଥିବା ସ୍ୱତନ୍ତ୍ର କମିଟି ତଦନ୍ତ ଜାରି ରଖିଛି। ଗଣଶିକ୍ଷା ବିଭାଗ ସଚିବଙ୍କୁ ଡାକି ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦେବାଶିଷ ପଣ୍ଡା, ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।